ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆପଣମାନେ ଜାଣନ୍ତି, ଇନଭେଷ୍ଟମେଣ୍ଟ ଗୋଟିଏ ଏମିତି ବିଷୟ ଯେ ଏହାକୁ ଯଦି ଜଣେ ଠିକ୍ ଢଙ୍ଗରେ ପ୍ଲାନିଂ କରିବ ନାହିଁ, ତେବେ ଏହାର ଉପଯୁକ୍ତ ଲାଭ ବି ପାଇପାରିବ ନାହିଁ। ଆଉ ତାଠୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଣେ କେତେ ଜଲ୍ଦି, ଅର୍ଥାତ୍ କମ୍ ବୟସରୁ ହିଁ ତାର ପ୍ଲାନିଂ ଆରମ୍ଭ କରୁଛି ଆଉ ବୟସ ଅନୁସାରେ ନିଜର ରିସ୍କ ଆପେଟାଇଟ୍କୁ ନିୟନ୍ତ୍ରଣ କରି ଚାଲୁଛି। ରିଟାୟାରମେଣ୍ଟ is a ମଷ୍ଟ, ଏ କଥାକୁ ଆମକୁ ମାନି ଚଳିବାକୁ ପଡ଼ିବ। ତେଣୁ ଉଚିତ ବେଳରୁ ହିଁ ସଠିକ୍ ପ୍ଲାନିଂ ଆରମ୍ଭ କରିଦେବା ନିହାତି ଦରକାର। ସାଧାରଣତଃ 25-30 ବର୍ଷ ସମୟରେ କେହି କେବେ ରିଟାୟାରମେଣ୍ଟ ବା ଅବସର କଥା ଚିନ୍ତା କରିନଥାନ୍ତି। ସାଧାରଣତଃ ୟଙ୍ଗ ମାସ୍ ଗ୍ୟାଜେଟ୍, ସପିଂ ବା ଟ୍ରାଭେଲିଂରେ ବେଶୀ ଅର୍ଥ ଖର୍ଚ୍ଚ କରିଥାନ୍ତି, କାରଣ ଅବସର ସେତେବେଳକୁ ଖୁବ୍ ଦୂରରେ ଥିବା ଜିନିଷ ଭଳି ମନେ ହୋଇଥାଏ। ହେଲେ ଯେହେତୁ ଇଏ ଏମିତି ଏକ ପାଦ ଯାହାକି ନିଶ୍ଚୟ ଆସିବ, ତେଣୁ ଏଇ ବୟସରୁ ହିଁ ଏ ସମ୍ପର୍କିତ ପ୍ଲାନ୍ ନେଇଯିବା ବୁଦ୍ଧିମତାର କାମ। ବିଳମ୍ବରୁ ଆରମ୍ଭ କଲେ କେମିତି ଫରକ ପଡ଼େ, ଆସନ୍ତୁ ଦେଖିବା ଏକ ଉଦାହରଣ, ଯାହାକି ଆମେ ଏକ ଇଣ୍ଟରନେଟ୍ ବିଶ୍ଳେଷଣରୁ ପାଇଥିଲୁ।
ଜଣେ 25 ବର୍ଷ ବୟସ୍କ ଯୁବକ ଯଦି 8.5% ଚକ୍ରବୃଦ୍ଧି ସୁଧ ହାରରେ ବାର୍ଷିକ 1 ଲକ୍ଷ ଟଙ୍କା ଲେଖାଏଁ ନିବେଶ କରେ, ତାହେଲେ ତାର ଅବସର ବୟସ 60 ବର୍ଷ ବେଳକୁ 40 ବର୍ଷ ଧରି ନିବେଶ କରିଥିବା ଅନୁସାରେ ସମ୍ପତ୍ତିର ପରିମାଣ ହେବ ପ୍ରାୟ 3 କୋଟି 50 ଲକ୍ଷ। କିନ୍ତୁ ଯଦି ଜଣେ 30 ବର୍ଷରୁ ସେହି ଏକା ପ୍ରକାର ନିବେଶ କରୁଛି, ତାହେଲେ ଅବସର ସମୟ 60 ବର୍ଷ ବେଳକୁ 35 ବର୍ଷ ନିବେଶ ଅନୁସାରେ ତାର ସମ୍ପତ୍ତି ପରିମାଣ ହେବ ପ୍ରାୟ 2 କୋଟି 20 ଲକ୍ଷ, ଯାହାକି ପୂର୍ବ ସମ୍ପତ୍ତି ପରିମାଣଠୁ କୋଟିଏ 30 ଲକ୍ଷ ଟଙ୍କା କମ୍, ଯଦିଓ ବିଳମ୍ବ ମାତ୍ର 5 ବର୍ଷ।
ତ ଯେମିତି ଦେଖିଲେ, ଯେତେ ଶୀଘ୍ର ଆପଣ ନିବେଶ ଆରମ୍ଭ କରିବେ, ସେତେ ଭଲ ରିଟର୍ଣ୍ଣ ପାଇବେ। ତେବେ କିଭଳି ରିଟାୟାରମେଣ୍ଟ ପ୍ଲାନ୍ ଚୟନ କରିବେ ଏବଂ କ'ଣ ଦେଖିବା ଦରକାର, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଅରୁଣ କୁମାର ସାବତ। ଶ୍ରୀଯୁକ୍ତ ସାବତ, ଆମର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଗୋଟିଏ କଥା ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଜଣେ ଅବସର ପାଇଁ ଯେଉଁ ୱେଲ୍ଥ କ୍ରିଏସନ୍, ଯେଉଁ କର୍ପସ୍ କ୍ରିଏଟ୍ କରିବା କଥା କୁହାଯାଏ, ଜଣେ କେମିତି କରିପାରିବ?
ଯେମିତି ଆପଣ କହିଲେ, 25-30 ବର୍ଷରୁ ଆରମ୍ଭ କରିବ, ପ୍ରକୃତରେ that is the right thinking age ଯେ ମୁଁ ଚାକିରି କଲି, ମୁଁ ଅର୍ଜିବାର ଆରମ୍ଭ କଲି, ଏଥରଠୁ ପଇସା ରଖିବି। ମିନିମମ୍ ଆପଣ ଭାବିବେ ଯେ 5,000 ଟଙ୍କା ପର ମନ୍ଥକୁ ଏଟଲିଷ୍ଟ ମୁଁ ଜମା କରିବି। 60,000 ଟଙ୍କା ଯଦି ଆପଣ ଜମା କରିବେ ଯେ ବର୍ଷକୁ, ଆଣ୍ଡ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଯୋଉଠିକି 11% ଆପଣଙ୍କୁ ରିଟର୍ନ ଆସୁଛି, ଆପ୍ରକ୍ସିମେଟଲି 11-12% ଆସୁଛି, 11% ଆପଣ ଭାବିକିରି ସେଇଠି ରଖିଲେ ତ କାଲକୁଲେସନ ଆଣ୍ଡ କମ୍ପ୍ୟୁଟେସନରେ ଆପଣଙ୍କୁ ମିଳିବ ଯେ 40 ବର୍ଷ ଆଡ୍ କରନ୍ତୁ, 25 ପ୍ଲସ୍ 40, 65 ବର୍ଷ ଆଜିକାଲି ହେଉଛି ପ୍ରାୟ ରିଏଲ ରିଟାୟାରମେଣ୍ଟ।
ବର୍ଷକୁ। ଆପ୍ରୋକ୍ସିମେଟଲି।
ସେତେବେଳକୁ 4 କୋଟି ଟଙ୍କା ଆପଣଙ୍କ ପାଖରେ ଥିବ। 4 କୋଟି ଉପରେ 10% ହେଲା ବେଳକୁ 40 ଲକ୍ଷ ହେଲା, ମାସକୁ ତା ଅର୍ଥ 3 ଲକ୍ଷ ହେଲା। ଏବେ 30,000 ଯଦି ଦରକାର ପଡୁଛି, 40 ବର୍ଷ ପରେ ନିଶ୍ଚୟ 3 ଲକ୍ଷ ଦରକାର ପଡୁଥିବ। ତାପରେ ଆପଣଙ୍କୁ ଆହୁରି ଜାଣିଛନ୍ତି, ସେତେବେଳକୁ ଆପଣଙ୍କୁ your provident fund ମିଳିବ, ଲିଭ୍ ଏନକ୍ୟାଶମେଣ୍ଟ ମିଳିବ, ଗ୍ରାଚୁଇଟି ମିଳିବ, ସବୁ କିଛି ମିଳିବାକୁ ଥିବ।
ରିଟାୟାରମେଣ୍ଟ ପ୍ଲାନିଂ କଥା କହିଲେ ଆପଣ, ରିଟାୟାରମେଣ୍ଟ ପ୍ଲାନ୍ ଅନେକ ପ୍ରକାର ମାର୍କେଟରେ ଆଭେଲେବଲ୍ ଅଛି। ଜଣେ କୋଉ ପ୍ରକାର ମାର୍କେଟରୁ ପ୍ଲାନ୍ ଚୟନ କରିବା ଆବଶ୍ୟକ?
ଇପିଏଫ୍ ଆଉ ପିପିଏଫ୍। ଇପିଏଫ୍ ହେଉଛି ଲିମିଟେଡ୍, ଆପଣ ସାଲାରୀରୁ ଯାହା କଟା ହେଲା ଆପଣ କଲେ। Public Provident Fund is an instrument ଯୋଉଠିକି ପଇସା ଥାଏ, ସିଏ 15 ବର୍ଷ ପ୍ଲସ୍ 5 ବର୍ଷ ପ୍ଲସ୍ 5 ବର୍ଷ, it means 15, 10, 25 ବର୍ଷ କାଳ that can remain. ସେ କିଛି ପଇସା ସେଇଠି ରଖିଦେଲେ, ସେଇଥିରେ ଆପଣଙ୍କୁ କିଛି ଇନକମ୍ ଟ୍ୟାକ୍ସ ଲାଗିବନି, ୱେଲ୍ଥ ଟ୍ୟାକ୍ସ ଲାଗିବନି, କିଛି ଲାଗିବନି। ନେକ୍ସଟ ହେଲା ନ୍ୟାସନାଲ ପେନସନ ସ୍କିମ୍, ଏନପିଏସ୍। ତ ଏନପିଏସ୍ ଯୋଉ ଗୋଟେ ସ୍କିମ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସୋ ସେଇଥିରେ ଖାଲି ଗଭର୍ଣ୍ଣମେଣ୍ଟ କରିନାହାନ୍ତି, it is also done by unit trust under PFRDA, different organizations. ଏବେ Reliance just close February 5, Reliance Retirement Scheme. Then SBI is coming up, then ICICI is coming up, Axis Bank is coming.
The pension fund managers
ସମସ୍ତେ ନ୍ୟାସନାଲ ପେନସନ ସ୍କିମ୍ରେ ଆସିବେ, ଖାଲି ଏନପିଏସ୍ ଅଫ୍ ପିଏଫଆରଡିଏ ବୋଲି ନାହିଁ। These organizations are also coming for this. ଏଇଥିରେ ନିଶ୍ଚୟ ପଇସା ଲଗେଇବେ। ପଇସା ଲଗେଇବେ, ୱାନ୍ ହେଉଛି ଆପଣଙ୍କୁ ପେନସନଟା ମିଳିବ ଭବିଷ୍ୟତରେ ଯେତେବେଳେ ରିଟାୟାରମେଣ୍ଟ ହେଉଛନ୍ତି। ଟୁ ହେଉଛି ଆପଣଙ୍କୁ ବେନିଫିଟ ମିଳିବ। ସେ ଯୋଉ 80C ଭିତରେ ଏଇ ଯୋଉ ଟଙ୍କାଟା ଆପଣ କଣ୍ଟ୍ରିବ୍ୟୁଟ କରିବେ, ସେଇଟା 80C limit ଭିତରେ ଆସୁଛି।
ଶ୍ରୀଯୁକ୍ତ ସାବତ, ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି।
ସୁଭାଶିଷ ସିହ୍ନା ବୁର୍ଲାରୁ ସେ ନିଜର ପ୍ରଶ୍ନ ରଖିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ସେ ଆପଣଙ୍କଠୁ କ'ଣ ଜାଣିବାକୁ ଚାହିଁଛନ୍ତି।
ମୁଁ ଏବେ ଗୋଟେ ପ୍ରାଇଭେଟ ଫାର୍ମ ସହିତ ଜଡ଼ିତ ଅଛି। ମୋର ଏଜ୍ ହେଉଛି 40। ତ ମୁଁ ଦେଖୁଛି କୋଉ ପେନସନ ପ୍ଲାନରେ ଗଲେ ସୁବିଧା ହବ ବୋଲି ମତେ, ମୁଁ ସେଇଟା ପ୍ରଶ୍ନ ଥିଲା। ସେ ମୁଁ ଇନକମ୍ କରୁଛି ସେ ଆରାଉଣ୍ଡ 30 to 35 ଆସୁଛି।
ଆପଣ ଯଦି ପେନସନ ସ୍କିମ୍ରେ ପଇସା ଲଗେଇବେ, ବିସାଇଡ୍ସ NPS under PFRDA ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, ଆପଣଙ୍କୁ ଇଭେନ୍ ପ୍ରାଇଭେଟରେ, private means it is just like public only, that is unit trust, ତାପରେ ଆମର Reliance has come out, then Franklin, that mutual fund has come up, ଏବେ SBI ଆସୁଛି, ଏସବୁରେ ବି ଆପଣ ଲଗେଇ ପାରିବେ। ଆଉ NPS ଯୋଉଟା, ଯୋଉ ନ୍ୟାସନାଲ ପେନସନ ବା ୟାଙ୍କର, it itself is a retirement pension scheme. ତ ଏଇଥିରେ ଆପଣ ପଇସା ଲଗେଇଲେ ଆପଣଙ୍କର you will get under 80C ରେ ସେ ଯୋଉ 1.5 ଲକ୍ଷ ଲିମିଟ୍ ଅଛି, ସେ ଲିମିଟ୍ ଭିତରେ ଆପଣଙ୍କୁ ଏଇଟା କାଲକୁଲେସନ ହେଇପାରିବ। 10% ଅଫ୍ your salary ପର୍ଯ୍ୟନ୍ତ ହିଁ ଆପଣ କଣ୍ଟ୍ରିବ୍ୟୁଟ୍ କରିବେ ସେଇଠି। ଯଦି ଆପଣଙ୍କ ଏମ୍ପ୍ଲୟର ସହିତ କଥା ହେବେ, ଏମ୍ପ୍ଲୟର ଆପଣଙ୍କର ଯୋଉ CTC ଅଛି, କଷ୍ଟ ଟୁ କମ୍ପାନୀ, ସେ 35,000ରୁ ଯଦି କିଛି ପଇସା 3,000 ଟଙ୍କା ସିଏ ବି କଣ୍ଟ୍ରିବ୍ୟୁଟ୍ କରିବେ। ହେଲେ ସିଏ ଯଦି କଣ୍ଟ୍ରିବ୍ୟୁଟ୍ କରିବେ, ଆପଣଙ୍କୁ ଆଡିସନାଲି ସେଇଟା ବି ଡିଡକ୍ସନ ମିଳିବ। ସାଲାରୀ ମିଶେଇବ, କିନ୍ତୁ ସେ ଡିଡକ୍ସନ ମିଳିବ। ତା ଅର୍ଥ ଆପଣଙ୍କ ପଇସା ବି NPSକୁ ଗଲା, ସ୍କିମ୍କୁ, ପ୍ଲସ୍ ଏମ୍ପ୍ଲୟରର ପଇସା ବି ଗଲା। ସିଏ ବଢ଼ି ବଢ଼ିକିରି ଆପଣ ନାଉ 40 ବୋଲି କହୁଛନ୍ତି, ତ ଆଟଲିଷ୍ଟ 20 ବର୍ଷ ଭିତରେ ସେ ପଇସା ବଢ଼ିକି ଥିବ। ଦେନ୍ 60 ବର୍ଷ ପରେ ଆପଣଙ୍କୁ ମନ୍ଥଲି ସେ ପେନସନ୍ ସବୁ ମିଳିବ। ଆଉ ଯେତେବେଳେ ମିଳିବ ସେତେବେଳେ ଟ୍ୟାକ୍ସେବଲ ହବ, ଏଇଟା ମନେ ରଖିଥାନ୍ତୁ, ଯେତେବେଳେ ପଇସାଟା ମିଳିବ, ଏଜ୍ ପର୍ ପ୍ରେଜେଣ୍ଟ ଲ।
ତେଣୁ ଶ୍ରୀଯୁକ୍ତ ସାବତ, ଯେମିତି ଆପଣ କହିଲେ ଯେ ଅନେକ ଗୁଡ଼ିଏ ମାର୍କେଟ ରିଲେଟେଡ୍ ପ୍ରଡକ୍ଟ ରହିଛି, ଅନେକ ଟ୍ରାଡିସନାଲ ପ୍ଲାନ୍ ରହିଛି, ସାଧାରଣତଃ ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥାଏ କୋଉ ପ୍ଲାନ୍ ଚୟନ କରିବ।
ଟ୍ୟାକ୍ସ ଏଫେକ୍ଟିଭ ପ୍ଲାନ୍ ଭିତରକୁ ଯିବାଟା ଠିକ୍। ତା ଅର୍ଥ ଆପଣ ଯଦି ଫିକ୍ସଡ ଡିପୋଜିଟ୍ ରଖିବେ, ଫିକ୍ସ ଡିପୋଜିଟ୍ରେ ପଇସା ରଖିଲେ ତା ଉପରେ ଇନକମ୍ ଟ୍ୟାକ୍ସ ଆପଣଙ୍କୁ ଲାଗିବ, ଯୋଉ ଇଣ୍ଟରେଷ୍ଟ ଇନକମ୍ଟା ଆସିବ। ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ରଖିବେ, ଦେନ୍ ତାର ଇଣ୍ଟରେଷ୍ଟ ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ହବ। କିଷାନ ବିକାଶ ପତ୍ର ଏବେ ଯୋଉ ନୂଆରେ ଆସିଛି, ସେଇଥିରେ ରଖିବେ ତ ଟ୍ୟାକ୍ସ ଦେବାକୁ ହବ।
ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍, କିଷାନ ବିକାଶ ପତ୍ର, ଏ ଦୁଇଟା ଲଙ୍ଗ ଟର୍ମ ବୋଲି ଆପଣ କହିପାରିବେନି।
ମୁଁ ଆକୁ ସର୍ଟ ଟର୍ମ, ସରକାର କହୁଛି 7-8 ବର୍ଷ ରଖ, ତମକୁ ଆମେ ଡବଲ କରିଦେବୁ। କିନ୍ତୁ ଆପଣ ଭାବନ୍ତୁ, ଏଇ ଯୋଉ ଟଙ୍କା ଆପଣ ରଖିବେ ଅଣ୍ଡର ଇଭେନ୍ ELSS ଯୋଉ ଅଛି ଆମର ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍, 3 ବର୍ଷ ଭିତରେ 23% ରିଟର୍ନ ଦେଇଛନ୍ତି, 23, 27% ପର୍ଯ୍ୟନ୍ତ ଯାଇଛି। ଆଉ ଏଇ ଯୋଉ ଆସନ୍ତା 3-4 ବର୍ଷ, 5 ବର୍ଷ, ଏବେ ଯୋଉ ଇଣ୍ଡେକ୍ସ ଆମର ଅଛି 29,000 ଆଜି, ଏଇ 29,000ଟା ଇଟ୍ can BCom 50,000। It means ଆପଣଙ୍କୁ ବଢିଆ ରିଟର୍ନ ମିଳିବାକୁ ଅଛି। ତ you first plan କରିକିରି ଗୋଟେ 1.5 ଲକ୍ଷ ପକାନ୍ତୁ ନା, ଲକ୍ଷେ 1.5 ଲକ୍ଷ ପକେଇବେ, ସେଇଟା ଯେମିତି ହେଲେ ଆପଣଙ୍କୁ 3 ବର୍ଷରେ you will get 75,000। ତାପରେ ତାକୁ ଆଉ ଥରେ ପ୍ଲାନ୍ କରିବେ, ପ୍ଲାନ୍ କରିକିରି ଆଉ ଯଦି ଭଲ ଚାଲିଛି ସେଇଟାକୁ ଏଗେନ୍ ଆପଣ ପକେଇବେ। ସେଇ
ଆପଣ କହୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ।
ମ୍ୟୁଚୁଆଲ ଫଣ୍ଡ is
ତ କୋଉ କୋଉ ପ୍ରକାର ମ୍ୟୁଚୁଆଲ ଫଣ୍ଡ ପ୍ରିଫର କରିବେ ଜଣେ ଯୋଉ ଅବସରକାଳୀନ ଯଦି ସୁବିଧା ପାଇବା ପାଇଁ ଜଣେ ଚାହୁଁଛନ୍ତି, କୋଉ କୋଉ ପ୍ରକାର ମ୍ୟୁଚୁଆଲ ଫଣ୍ଡ ପ୍ରିଫର କରିବା ଭଲ?
ୟଙ୍ଗ ଅଛନ୍ତି, ରିସ୍କ ନିଅନ୍ତୁ ଆଣ୍ଡ ଇକ୍ୱିଟି ଫଣ୍ଡରେ ପକାନ୍ତୁ। ଆଉ ଟିକେ ମିକ୍ସ କରିବେ ଡେଟ୍ ଆଉ equity, then it is known as balanced ଫଣ୍ଡରେ ପକେଇବେ। ଆଉ ଷ୍ଟକ୍ ମାର୍କେଟ କୁଆଡ଼େ ଖସିଯିବ, ମୋର ପଇସା କମିଯିବ ବୋଲି ଭାବୁଛନ୍ତି, ତାହେଲେ ଡେଟ୍ ଫଣ୍ଡକୁ ଯିବେ। ସୋ ତିନି ପ୍ରକାର ଯୋଉ ଫଣ୍ଡ ଅଛି, ବାଲାନ୍ସ ଫଣ୍ଡ ହେଉଛି 65% ଇକ୍ୱିଟି, 35% ଡେଟ୍। ଇକ୍ୱିଟି ଫଣ୍ଡ ହେଉଛି ସିଧା 100% ଅଲମୋଷ୍ଟ ଇକ୍ୱିଟି। ଆଉ ଥାର୍ଡ ୱାନ୍ ହେଉଛି ଫୁଲ୍ ଡେଟ୍ ଫଣ୍ଡ। ଯୋଉଠି ବି ପକେଇବେ ତା ରିଟର୍ଣ୍ଣଟା କ'ଣ ହେଉଛି, ଆପଣଙ୍କୁ ଡିଭିଡେଣ୍ଡ ଉପରେ ଟିକସ ଲାଗିବନି। ଆପଣଙ୍କୁ ଯୋଉ ଇକ୍ୱିଟି ଫଣ୍ଡ ଆଉ ବାଲାନ୍ସ ଫଣ୍ଡଟା ତାର ଯୋଉ ବର୍ଷଟି ପରେ ବି ଆପଣ ନେବେ, ଏବେ ତ ବର୍ଷେ ପରେ ନେବାକୁ ନାହିଁ, ଆପଣ 15 ବର୍ଷ ପରେ ନେବାକୁ ଅଛି ବା 20 ବର୍ଷ ପରେ ନେବେ, ତା ଉପରେ କୌଣସି ପ୍ରକାର ଟିକସ ଲାଗିବନି as per present rule, that is long term capital gain ଉପରେ କୌଣସି ପ୍ରକାର ଟିକସ ଲାଗିବନି।
ଜଣେ ଦର୍ଶକ ନିଜର ପ୍ରଶ୍ନ, ଯଦୁପତି ରାଉତ, ରୂପସା, ବାଲେଶ୍ୱର, ନିଜର ପ୍ରଶ୍ନ ଇମେଲ ଯୋଗେ ରଖିଛନ୍ତି। ମୁଁ ଜଣେ ଶିକ୍ଷା ସହାୟକ, 2040ରେ ଅବସର ନେବି, ଆମକୁ ପେନସନ ମିଳିବ ନାହିଁ। ତେବେ 2014ରେ NPS କରିଛି, ବାର୍ଷିକ 1000 ଟଙ୍କା ଦେଉଛି। ମୁଁ କେମିତି ରିଟାୟାରମେଣ୍ଟ ପ୍ଲାନ୍ କରିବି, କେତେ ପେନସନ ପାଇବି, କେମିତି ଇନଭେଷ୍ଟମେଣ୍ଟ କରିବି, ଫ୍ୟାମିଲି ପେନସନ ମିଳିବ ନା ନାହିଁ, ସେ ବିଷୟରେ ଧାରଣା ନାହିଁ, ଦୟାକରି ଧାରଣା ଦିଅନ୍ତୁ।
ଆପଣଙ୍କ ପଇସା ଯୋଉଟା ଲଗେଇଛନ୍ତି ସେ ତ NPSରେ ଲଗେଇଲେ ସେ ଆପଣଙ୍କୁ ମିଳିବ 2000 କେତେ କହିଲେ 40, ଆହୁରି 25 ବର୍ଷ ପରେ।
ହଁ, 2040।
ହଁ, ଆଉ 1000 ଟଙ୍କା ଏଟାକୁ ଟିକେ ବଢ଼େଇବେ, ମାସକୁ 1000 ଟଙ୍କା ଲଗେଇବେ ନା, it will be if you can put, then ଆପଣଙ୍କୁ ଭଲ ରିଟର୍ନ ସେତେବେଳକୁ ଆସିବ।
ଆଉ ଜଣେ ଦର୍ଶକ ଧରଣୀ ମିଶ୍ର କଟକରୁ, ସେ ଲେଖିଛନ୍ତି, ମୋର ବୟସ 40 ବର୍ଷ, ଗୋଟେ ପ୍ରାଇଭେଟ କମ୍ପାନୀ ବାର୍ଷିକ 5 ଲକ୍ଷ ଦରମାରେ ଚାକିରି କରୁଛି, କେମିତି ରିଟାୟାରମେଣ୍ଟ ପ୍ଲାନ୍ କରିପାରିବି?
ଭବିଷ୍ୟତରେ ଆପଣଙ୍କର ଯେଉଁ ଏ 2.5 ଲକ୍ଷ ଏକ୍ଜାମ୍ପସନ୍ ଏବେ ଅଛି, ଏଇଟା ଯେମିତି ହେଲେ ବଢ଼ିବ, 3 ଲକ୍ଷକୁ ଯିବ। ତାପରେ ଏମିତି ହେଇକିରି ମୋଦି ଏରା ସରିଲା ବେଳକୁ ସେ ଅଲରେଡ଼ି ପ୍ରମିସ୍ କରିଛନ୍ତି ଯେ 5 ଲକ୍ଷ କରିଦେବେ ବୋଲି, ଅଲମୋଷ୍ଟ ଇନକମ୍ ଟ୍ୟାକ୍ସ ନ ପଡ଼ିବାର ଲିମିଟ୍। ନିଶ୍ଚୟ ଏ 5 ଲକ୍ଷଟାକୁ ଆପଣ 4 ଲକ୍ଷ 40 ଏକା ମିଳୁଛି ବୋଲି ଭାବିକିରି 60,000 ଟଙ୍କା ବର୍ଷକୁ ଯେମିତି ହେଲେ ଇନଭେଷ୍ଟମେଣ୍ଟ କରିବେ। ଆଉ କେଉଁଠି କରିବେ? Because ଆହୁରି 25 ବର୍ଷ ଅଛି, ସେଇଥିପାଇଁ ଆପଣ ପଜିଟିଭଲି ଏଇ ଯେଉଁ ବାଲାନ୍ସଡ ଫଣ୍ଡକୁ ଯାଆନ୍ତୁ ବା ଇକ୍ୱିଟି ଫଣ୍ଡକୁ ଯାଆନ୍ତୁ, ମିକ୍ସ କରିକିରି ଏ ମ୍ୟୁଚୁଆଲ ଫଣ୍ଡରେ ପଇସା ରଖିବେ।
ଶ୍ରୀଯୁକ୍ତ ସାବତ, କାର୍ଯ୍ୟକ୍ରମରେ ଏବେ ଛୋଟିଆ ବ୍ରେକ୍ ଗୋଟିଏ ନେଇଯିବା। ବ୍ରେକ୍ ପରେ ବିସ୍ତୃତ ଭାବେ ଦେଖିବା ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ରହିଥିବା ବିଭିନ୍ନ ପ୍ରଡକ୍ଟର ଲାଭ ଆପଣମାନେ କେମିତି ଉଠେଇ ପାରିବେ। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜିର ପ୍ରସଙ୍ଗ ରହିଛି ରିଟାୟାରମେଣ୍ଟ ପ୍ଲାନ୍। ତେବେ ପ୍ଲାନିଂ କଲାବେଳେ ଇପିଏଫ୍, ପିପିଏଫ୍, ଏନ୍ପିଏସ୍ ଭଳି ଅନେକ ଟ୍ରାଡିସନାଲ ପ୍ରଡକ୍ଟ ବା ସ୍କିମ୍ ନଜରକୁ ଆସିଥାଏ, ଯେଉଁ ବିଷୟରେ ଆମେ ମଧ୍ୟ ପୂର୍ବରୁ କିଛି ମାତ୍ରାରେ ଆଲୋଚନା କରିଛେ, ଯେଉଁଗୁଡ଼ିକ ସୁରକ୍ଷିତ ନିବେଶର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ। ଏବେ ଆସନ୍ତୁ ଦେଖିବା ଏଗୁଡ଼ିକରୁ ଜଣେ କେମିତି ଲାଭ ଉଠାଇ ପାରିବ। ପ୍ରଥମେ ଆସନ୍ତୁ ଜାଣିବା ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସମ୍ପର୍କରେ।
ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ପିପିଏଫ୍ ହେଉଛି ଲଙ୍ଗ ଟର୍ମ ନିବେଶର ଏକ ଅତି ସୁରକ୍ଷିତ ଉପାୟ। ଏହି ଆକାଉଣ୍ଟ ଆପଣ ଷ୍ଟେଟ୍ ବ୍ୟାଙ୍କ ବା ଏହାର ଆସୋସିଏଟ୍ ବ୍ୟାଙ୍କ, କେତେଗୁଡ଼ିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଥବା ପୋଷ୍ଟ ଅଫିସରେ ଖୋଲିପାରିବେ। ଜଣେ ବ୍ୟକ୍ତି କେବଳ ଗୋଟିଏ ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ ଖୋଲିବା ପାଇଁ କୌଣସି ବୟସ ସୀମା ନାହିଁ। ଜିପିଏଫ୍ କିମ୍ବା ଇପିଏଫ୍ ଆକାଉଣ୍ଟଧାରୀ ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। 15 ବର୍ଷ ପାଇଁ ଏହି ସ୍କିମ୍ ଆପଣ ନେଇପାରିବେ। ବର୍ଷକୁ ଅତି କମରେ 500 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ। ଏବେ ସୁଧହାର ରହିଛି 8.7%। ପ୍ରତି ମାସରେ ଡିପୋଜିଟ୍ କରିବା ବାଧ୍ୟତାମୂଳକ ନୁହେଁ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଟଙ୍କା ରଖିପାରିବେ। ସପ୍ତମ ବର୍ଷଠାରୁ ଆପଣ କିଛି ଟଙ୍କା ୱିଥଡ୍ର କରିପାରିବେ, ଯାହାକି ଯଥାକ୍ରମେ ଚତୁର୍ଥ ବର୍ଷରେ ଥିବା ବାଲାନ୍ସର 50%। ଅଷ୍ଟମ ବର୍ଷରୁ 15ତମ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହି ଅନୁଯାୟୀ ଆପଣ ଟଙ୍କା ଉଠାଇ ପାରିବେ। ତେବେ ଏହାଦ୍ୱାରା ଆପଣଙ୍କ ମୂଳଧନ କମ୍ ହେବ ଏବଂ ଲାଭ ବି କମିଯିବ। ସେଥିପାଇଁ ପୁରା ଅବଧି 15 ବର୍ଷ ଏହି ନିବେଶରେ ରହିଲେ ଭଲ। ପରେ ଚାହିଁଲେ 5 ବର୍ଷ ଲେଖାଏଁ ଆପଣ ଅବଧିକୁ ବଢ଼ାଇ ପାରିବେ।
ଶ୍ରୀଯୁକ୍ତ ସାବତ, ଏଇ ପିପିଏଫ୍ରେ ଟ୍ୟାକ୍ସ ବେନିଫିଟ୍ କେମିତି ରହିଛି?
80Cର 1.5 ଲକ୍ଷ ଲିମିଟ୍ ଅଛି, ସେ 1.5 ଲକ୍ଷ ଲିମିଟ୍ ଭିତରେ ଆସିବ। ପିପିଏଫ୍ ଆପଣ ନିଜ ନାଁରେ ପକାଇ ପାରିବେ, ଆପଣଙ୍କ ସ୍ତ୍ରୀ ନାଁରେ ଖୋଲିପାରିବେ, ଆପଣଙ୍କ ପିଲାଙ୍କ ନାଁରେ ଖୋଲିପାରିବେ। ଆଉ ଯେଉଁ ଟଙ୍କା ଆପଣ ଲଗେଇଲେ, ଗୋଟେ ତ ଇନକମ୍ ଟ୍ୟାକ୍ସ ବେନିଫିଟ୍ ମିଳିଲା, ଦ୍ୱିତୀୟ ହେଲା ତା ଉପରେ ଯେଉଁ 8.8% ଇଣ୍ଟରେଷ୍ଟ ମିଳୁଛି, ତା ଉପରେ କୌଣସି ପ୍ରକାର ଟିକସ ଲାଗିବନି। ଅନ୍ୟଟା ହେଲା ଇଭେନ୍ ଆପଣଙ୍କର 20 ଲକ୍ଷ 25 ଲକ୍ଷ ମନେକର ହେଇଗଲାଣି, ସେଟା କ୍ୟୁମୁଲେଟିଭ୍, ତା ଉପରେ ୱେଲ୍ଥ ଟ୍ୟାକ୍ସ ଲାଗିବନି। So no wealth tax, no income tax. ଆଉ ମନେକର ଆପଣ ଗିଫ୍ଟ କରିବେ ତାହିଁରୁ ପଇସା କାଢ଼ିକିରି to your son or daughter, ତ there is no gift tax.
Shriyukta Sabat, ଏବେ ଆସନ୍ତୁ ଦେଖିବା ଇପିଏଫ୍ ବା ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡକୁ ନେଇ ଜଣେ କେମିତି ନିଜର ରିଟାୟାରମେଣ୍ଟ ବେନିଫିଟକୁ ବଢ଼େଇ ପାରିବ।
ଇପିଏଫ୍ ବା ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ, ବେସରକାରୀ କର୍ମଚାରୀଙ୍କ ବେସିକ୍ ସାଲେରୀର 12% ଜମା ହୁଏ ଏହି ଆକାଉଣ୍ଟରେ। ରୁଗ୍ଣ ଶିଳ୍ପ କ୍ଷେତ୍ରରେ ଏହା 10%। ଆଉ ନିୟମ ଅନୁଯାୟୀ ଏକା ପରିମାଣର ରାଶି ବି କର୍ମଚାରୀଙ୍କ ଆକାଉଣ୍ଟରେ ସମ୍ପୃକ୍ତ ସଂସ୍ଥା ଜମା କରିଥାଏ। ସଂସ୍ଥା ଦେଉଥିବା 12% ଅର୍ଥର 8.33% ଏମ୍ପ୍ଲୟିଜ୍ ପେନସନ ଫଣ୍ଡ ବା ଇପିଏସ୍ରେ ଜମା ହୁଏ। ବାକି 3.67% ଇପିଏଫ୍ ଆକାଉଣ୍ଟରେ। ଆପଣ ଚାକିରି ଛାଡ଼ିଦେଲେ ଟଙ୍କା ଉଠାଇ ପାରିବେ ଅବା 50ରୁ 58 ବର୍ଷ ବୟସ ସୀମା ଭିତରେ ଥିଲେ ପେନସନ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଅତି କମରେ 10 ବର୍ଷ ଚାକିରିରେ ରହିଥିବା ଦରକାର। କୌଣସି ବିଶେଷ ଆବଶ୍ୟକତାରେ, ଯେମିତି ବିବାହ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ, ଘର କିଣା, ରୋଗ ବ୍ୟାଧି ପାଇଁ ଆପଣ ପ୍ରୋଭିଡେଣ୍ଟ ଫଣ୍ଡରୁ କିଛି ଟଙ୍କା ଉଠାଇ ପାରିବେ। ଆପଣ ଆପଣଙ୍କ କର୍ପସ୍ ବଢ଼ାଇବା ପାଇଁ ସ୍ୱେଚ୍ଛାକୃତ ଭାବେ ଅଧିକ ଅର୍ଥ ମଧ୍ୟ ଇପିଏଫ୍ ଆକାଉଣ୍ଟରେ ଜମା କରିପାରିବେ। ଏହାକୁ କୁହାଯାଏ ଭିପିଏଫ୍ ବା ଭଲଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡ। ଇପିଏଫ୍ ର ଯେତିକି ସୁଧହାର, ସେହି ଅନୁସାରେ ଆପଣ ବେନିଫିଟ୍ ପାଇପାରିବେ। ତେବେ ଏଥିପାଇଁ ଆପଣ ଚାକିରି କରୁଥିବା କମ୍ପାନୀର ଅନୁମୋଦନ ଦରକାର।
2014-2015 ବର୍ଷ ପାଇଁ ଇପିଏଫ୍ ସୁଧହାର ରହିଛି 8.75%। ଏହି ସ୍କିମ୍ରେ ବାର୍ଷିକ ସୁଧହାର ଥିଲେ ମଧ୍ୟ ଆଭରେଜ ମନ୍ଥଲି ବାଲାନ୍ସ ପଦ୍ଧତିରେ ହିସାବ କରାଯାଉଥିବାରୁ ଭଲ ଲାଭ ମିଳିଥାଏ।
ତ ଶ୍ରୀଯୁକ୍ତ ସାବତ, ଏଇ ଯେଉଁ ଇପିଏଫ୍ କଥା କୁହାଯାଉଛି, ଇପିଏଫ୍ ବା ଭିପିଏଫ୍ରେ ଜଣେ କେମିତି ଟ୍ୟାକ୍ସ ବେନିଫିଟ୍ ପାଇଥାଏ?
ଆପଣଙ୍କର ସାଲେରୀରୁ ଡିଡକ୍ସନ୍ ହେଉଛି 10% ବା 12%, ଏମ୍ପ୍ଲୟର ବି ଜେନେରାଲି କଣ୍ଟ୍ରିବ୍ୟୁଟ୍ କରୁଛି। ସୋ ଆପଣଙ୍କୁ 80Cରେ ସେ ଇପିଏଫ୍ଟା ସେ ଲିମିଟ୍ 1.5 ଲକ୍ଷ ଭିତରେ ଆସିବ। ଏମ୍ପ୍ଲୟର ଯେଉଁ କଣ୍ଟ୍ରିବ୍ୟୁଟ୍ କରୁଛି, ତା ଉପରେ ଆପଣଙ୍କର ସାଲେରୀରେ ସେଇଟା ଆଡ଼୍ ହେବନି ଆଉ ଆପଣଙ୍କର ସେଇଟା କ୍ୟୁମୁଲେଟିଭ୍ ବଢ଼ି ବଢ଼ି ଯିବ ଆପଣଙ୍କ ଆକାଉଣ୍ଟରେ। It means ଆପଣଙ୍କ ପଇସା ପ୍ଲସ୍ ଏମ୍ପ୍ଲୟରର ପଇସା ଦୁଇଟା ଯାକ ମିଶିବ ଆଉ ତା ଉପରେ ଇଣ୍ଟରେଷ୍ଟ ବଢ଼ି ବଢ଼ି ଯିବ। ସେ ଇଣ୍ଟରେଷ୍ଟ ଉପରେ ଟିକସ ଲାଗିବନି କି ଆପଣଙ୍କର ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ଆକୁମୁଲେଟ୍ ହେଉଛି ତା ଉପରେ ଲାଗିବନି। ଯେତେବେଳେ ରିଟାୟାରମେଣ୍ଟ ହେବେ, ଟଙ୍କାଟା ମିଳିବ, ସେ ଟଙ୍କା ଉପରେ ବି କୌଣସି ପ୍ରକାରର ଟିକସ ପଡ଼ିବ ନାହିଁ।
ଶ୍ରୀଯୁକ୍ତ ସାବତ, ଯେମିତି ଆମେ କଥା ହେଉଥିଲେ, ଆଉ ଏକ ରିଟାୟାରମେଣ୍ଟ ପ୍ରଡକ୍ଟ ହେଉଛି ଏନ୍ପିଏସ୍ ବା ନ୍ୟାସନାଲ ପେନ୍ସନ୍ ସ୍କିମ୍। ଏବେ ଆସନ୍ତୁ ଦେଖିବା ଜଣେ କେମିତି ଏହି ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବ ଏବଂ ଏହା କେତେ ଲାଭପ୍ରଦ।
ଏନ୍ପିଏସ୍ ବା ନ୍ୟାସନାଲ ପେନସନ ସ୍କିମ୍କୁ ରେଗୁଲେଟ୍ କରିଥାଏ ପିଏଫ୍ଆରଡିଏ, ଅର୍ଥାତ୍ Pension Fund Regulatory Development Authority. Account ଖୋଲିବା ପାଇଁ ବୟସ 18ରୁ 60 ଭିତରେ ହୋଇଥିବା ଦରକାର। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀ ତ ଏହାକୁ ଖୋଲିବା ବାଧ୍ୟ। ତେବେ ବିଭିନ୍ନ କମ୍ପାନୀ ମଧ୍ୟ ନିଜ କର୍ମଚାରୀଙ୍କୁ ଏହି ସୁବିଧା ଦେଇଥାନ୍ତି। ଏମାନଙ୍କ ବ୍ୟତୀତ ଯେକୌଣସି ବ୍ୟକ୍ତି ମଧ୍ୟ ସ୍ୱତନ୍ତ୍ର ଭାବେ ଏହାକୁ ଖୋଲିପାରିବେ। ଏଥିପାଇଁ ଆପଣଙ୍କୁ ପିଓପି ବା ପଏଣ୍ଟସ୍ ଅଫ୍ ପ୍ରେଜେନ୍ସ ବ୍ରାଞ୍ଚକୁ ଯିବାକୁ ପଡ଼ିବ। କେତେଗୁଡ଼ିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଏଲ୍ଆଇସି, ଆଇସିଆଇସିଆଇ, ଆକ୍ସିସ୍ ଭଳି ଘରୋଇ ବ୍ୟାଙ୍କ ପିଓପି ଭାବେ କାମ କରନ୍ତି। ଏଠାରେ ଆପଣ ଫର୍ମ ପୂରଣ ଓ କେୱାଇସି କାମ ସାରିବା ପରେ ଆପଣଙ୍କୁ ମିଳିବ ଏକ ପ୍ରାନ୍ ନମ୍ବର, ଅର୍ଥାତ୍ Permanent Retirement Account Number. NPS account ଅନ୍ତର୍ଗତ ଦୁଇ ପ୍ରକାରର ସବ୍ ଆକାଉଣ୍ଟ ରହିଛି, ଟାୟାର 1 ଏବଂ ଟାୟାର 2। ଟାୟାର 1 ବାଧ୍ୟତାମୂଳକ। ଏଥିରୁ 60 ବର୍ଷ ବୟସ ପୂର୍ବରୁ ଟଙ୍କା ଉଠାଣ ସମ୍ଭବ ନୁହେଁ, କିନ୍ତୁ ଟାୟାର 2ରୁ ଯେତେବେଳେ ଚାହିଁବେ ଟଙ୍କା ଉଠାଇବାର ସୁବିଧା ରହିଛି। ଟାୟାର 1 ଆକାଉଣ୍ଟରେ ଆପଣଙ୍କୁ ବାର୍ଷିକ ଅତି କମରେ 6000 ଟଙ୍କା ଜମା କରିବାକୁ ପଡ଼ିବ। ଆକାଉଣ୍ଟ ଖୋଲିବା ବେଳେ ଆପଣ ନିଜର ପେନସନ ଫଣ୍ଡ ମ୍ୟାନେଜର ବା ପିଏଫ୍ଏମ୍ ବାଛିପାରିବେ। କେତେଗୁଡ଼ିଏ ବ୍ୟାଙ୍କ ବା ଫିନାନ୍ସିଆଲ ଅର୍ଗାନାଇଜେସନ ଏହି ସେବା ଯୋଗାଇ ଦେଇଥାନ୍ତି। ଏହା ଆପଣଙ୍କ ପୁଞ୍ଜିକୁ ସଠିକ ଉପାୟରେ ଖଟେଇବ। ଏଗୁଡ଼ିକ ଇକ୍ୱିଟି, ଇଣ୍ଡେକ୍ସ ଫଣ୍ଡ ଅଥବା ସରକାରୀ ବଣ୍ଡରେ ହୋଇପାରେ। ଆପଣଙ୍କୁ ଯେତେବେଳେ 60 ବର୍ଷ ହେବ, ସେତେବେଳେ ଆପଣଙ୍କୁ ନିଜର ସଞ୍ଚିତ ପୁଞ୍ଜିର ଅତି କମରେ 40% ଆନୁଇଟି ସର୍ଭିସ ପ୍ରୋଭାଇଡରଙ୍କ ଠାରୁ ଆନୁଇଟି କିଣିବାକୁ ହେବ, ଯାହାକି ଆପଣଙ୍କୁ 60 ବର୍ଷ ପରେ ମାସିକ ପେନସନ ଯୋଗାଇଦେବ।
ଶ୍ରୀଯୁକ୍ତ ସାବତ, ଏଇ ଏନ୍ପିଏସ୍ କଥା ଯେଉଁ କୁହାଯାଉଛି, ଏଥିରେ କେମିତି ଜଣେ ଟିକସ ବେନିଫିଟ୍ ପାଇପାରିବେ?
ଏନ୍ପିଏସ୍ଟା ସେ it is under 80CCD ବୋଲି କହିବେ। ଏଇଥିରେ ଆପଣ ଆପଣଙ୍କର 10% ଅଫ୍ ସାଲାରୀ ଲଗେଇ ପାରିବେ। So not only salaried people can put, actually a business fellow also can put, and I can also put, self-employed people can put in that scheme also. ଆଚ୍ଛା, ଯେତେବେଳେ ଆପଣ ସେ ପଇସା ଲଗେଇଲେ, that comes, ସେ ଟଙ୍କାଟା 80CCD ହେଲେ ବି 80Cର ଲିମିଟ୍ ଯେଉଁ 1.5 ଲକ୍ଷ ଅଛି, ସେ 1.5 ଲକ୍ଷ ଭିତରେ ଏଇଟା କଭର ହେବ। Only thing is provident fund ଉପରେ ଆମେ କହିଲେ ଯେ ପ୍ରୋଭିଡେଣ୍ଟ ଫଣ୍ଡଟା ଯେତେବେଳେ ମିଳିବ ତା ଉପରେ ଟିକସ ପଡ଼ିବନି, କିନ୍ତୁ ଏନ୍ପିଏସ୍ର ପଇସାଟା ଯେତେବେଳେ ଆପଣଙ୍କୁ ବାପସ ଆସିବ ତା ଉପରେ ଟିକସ ପଡ଼ିବ ସେ ବର୍ଷ ଯେବେ ମିଳିବ। ଆଚ୍ଛା, ନେକ୍ସଟ ହେଉଛି ଯଦି ଏମ୍ପ୍ଲୟର ଆପଣ କଣ୍ଟ୍ରିବ୍ୟୁଟ୍ କରୁଛି ବୋଇଲେ that will be ସାଲାରୀରେ ମିଶିଲା ଆଉ ଆପଣଙ୍କୁ ଛାଡ଼ ମିଳିବ, କିନ୍ତୁ 10% ଅଫ୍ ସାଲାରୀ ପର୍ଯ୍ୟନ୍ତ ଏକା ଛାଡ଼ ମିଳିବ।
ସାବତ, କାର୍ଯ୍ୟକ୍ରମରେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କେତେ ଗୁଡ଼ିଏ ରିଟାୟାରମେଣ୍ଟ ପ୍ରଡକ୍ଟର କଥା। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜିର ପ୍ରସଙ୍ଗ ରହିଛି ରିଟାୟାରମେଣ୍ଟ ପ୍ଲାନ୍। ବିଭିନ୍ନ ଫିନାନ୍ସିଆଲ ଇନଷ୍ଟିଚ୍ୟୁସନ ମଧ୍ୟ ଆପଣଙ୍କ ଆବଶ୍ୟକତାକୁ ଦେଖି ବିଭିନ୍ନ ପ୍ରକାରର ପ୍ରଡକ୍ଟ ମାର୍କେଟକୁ ଛାଡ଼ିଥାନ୍ତି। ଏବେ ଆସନ୍ତୁ ସେଗୁଡ଼ିକରୁ କେତେଗୁଡ଼ିଏ ଉପରେ ନଜର ପକାଇ ନେବା। ଏଗୁଡ଼ିକ ଭିତରୁ ଅନେକ ମାର୍କେଟ ରିଲେଟେଡ୍ ଥିବାବେଳେ କେତେଗୁଡ଼ିଏ ଟ୍ରାଡିସନାଲ ପ୍ଲାନ୍ ବି ରହିଛି।
ଜୀବନ ନିଧି ପ୍ଲାନ୍ ଅଛି, ଯେଉଁଟାକି ଆମର 20ରୁ 60 ବର୍ଷର ଲୋକଙ୍କ ପାଇଁ ସେ ପ୍ଲାନ୍ ଉଦ୍ଦିଷ୍ଟ। 5 ବର୍ଷ ମିନିମମ୍ ତାର ରହିବ ଡିଫରମେଣ୍ଟ ପିରିୟଡ଼, ଆଉ 40 ମିନିମମ୍ ଏଜ୍ ହେଉଛି ଯେଉଁଟା ଭେଷ୍ଟିଂ। ଆଉ ଗୋଟେ ଅଛି ଆମର ଜୀବନ ଅକ୍ଷୟ 6, ସେଟା ହେଉଛି ଇମିଡ଼ିଏଟ୍ ଆନୁଇଟି। ତାକୁ ପାଇବାକୁ ହେଲେ ମିନିମମ୍ 40 ବର୍ଷର ବ୍ୟକ୍ତି ସେ ପଲିସି ନେଇପାରିବେ। ଗୋଟେ ହେଉଛି ଭାରତ ସରକାରଙ୍କର ପ୍ରାୟୋଜିତ ବରିଷ୍ଠ ପେନ୍ସନ୍ ବୀମା ଯୋଜନା, ଯେଉଁଟା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସେ ପଲିସି ଲାଗୁ ଅଛି।
जो कस्टमर्स मार्केट सैवी हैं, जो समझते हैं कि मार्केट लिंक्ड रिटर्न्स काफ़ी अच्छी होती हैं, उन लोगों के लिए हमारे पास एक यूनिट लिंक प्रोडक्ट है जिसका नाम है रिटायर स्मार्ट। ऑल्दो ये एक यूलिप प्रोडक्ट है, लेकिन उसके बावजूद आपका कैपिटल प्रोटेक्टेड रहता है। सरल पेंशन एक ट्रेडिशनल प्लेटफॉर्म का प्रोडक्ट है। इस प्रोडक्ट के अंदर भी आपको एडवांटेजेस हैं। वो कस्टमर जो आज रिटायर होना चाहते हैं उनके लिए हमारे पास एक बहुत बढ़िया प्रोडक्ट है जिसका नाम है एनुइटी प्लस। एनुइटी प्लस में आपके पास ऑप्शंस होते हैं कि आप अपनी रिटायरमेंट की एज चाहें तो उम्र 40 से शुरू करके 80 साल की उम्र तक भी आप रिटायरमेंट की एज ले सकते हैं।
ଏବେ ଆସନ୍ତୁ ଆଉ କେତେ ଗୁଡ଼ିଏ ସଂସ୍ଥାଙ୍କ ରିଟାୟାରମେଣ୍ଟ ପ୍ଲାନ୍ ବା ପେନ୍ସନ୍ ପ୍ଲାନ୍ ଉପରେ ନଜର ପକାଇ ନେବା। ତ ଶ୍ରୀଯୁକ୍ତ ସାବତ, ଯେମିତି ଆମେ ଦେଖୁଥିଲେ ଅନେକ ଗୁଡ଼ିଏ ପ୍ଲାନ୍ ମାର୍କେଟ ରିଲେଟେଡ୍ କୁହନ୍ତୁ ବା ଟ୍ରାଡିସନାଲ ପ୍ଲାନ୍ ରହିଛି, ଏସବୁ ଭିତରେ ଜଣେ କେମିତି ପ୍ରପର ପ୍ଲାନ୍ ତା ପାଇଁ ଯୋଉଟା କି ପ୍ରଫିଟେବଲ ହେବ ସେଇଟା ବାଛିପାରିବ?
ସମସ୍ତଙ୍କର ଏନାଲିସିସ୍ ହେଇକିରି ତାଙ୍କର ଗୋଟେ ରେଟିଂ ହୁଏ। ସେ ରେଟିଂରେ 5 ଷ୍ଟାର ରେଟିଂ ଯାହାର ରହୁଛି, ସେମାନେ ଦିଅନ୍ତି ଏଇ ମ୍ୟୁଚୁଆଲ ଫଣ୍ଡଟା ଭଲ ମ୍ୟାନେଜ ହେଇଛି, ଭଲ ମ୍ୟାନେଜ ହେଇକିରି ଭଲ ରିଟର୍ନ ଦେଇଛି, ବର୍ଷକରେ କେତେ, 3 ବର୍ଷରେ କେତେ, 5 ବର୍ଷରେ କେତେ, 10 ବର୍ଷରେ କେତେ। ସୋ ସେଇଟାକୁ ଟିକେ ଦେଖିବେ, କମ୍ପେୟାର କରିବେ ଯେ କିଏ ଭଲ ରିଟର୍ନ ଦେଉଛି, କାହାକୁ ପଞ୍ଚ ତାରକା ମିଳିଛି, ତା ଅନୁସାରେ ଆପଣଙ୍କ ପଇସାଟା ସେଇଠି ସେଫ୍ ହେବ ବୋଲି ଭାବିକିରି ସେଇଠି ଲଗେଇ ପାରିବେ, but not to put all eggs in one basket. ତ ସେଇଥିପାଇଁ ଭାବିକିରି ପଞ୍ଚ ତାରକା ଯଦି ତିନିଟା ଅଛି, ଏଇଠି 50,000 ଲଗେଇବେ, ସେଇଠି 50,000 ଲଗେଇବେ, ଏଇଠି 50,000 ଲଗେଇବେ, କମ୍ପିଟିସନରେ ଦେଖିବା ଯେ କିଏ ଭଲ କରୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ଆଜି ତ ସମୟ ହୋଇଯାଇଛି, ଆମର ଆଜିର ପ୍ରସଙ୍ଗ ରିଟାୟାରମେଣ୍ଟ ପ୍ଲାନ୍ ଆଲୋଚନାକୁ ଏଇଠି ରଖିବା। ଆଶା କରୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଏ ସମ୍ପର୍କରେ ଅନେକ ତଥ୍ୟ ପାଇପାରିଥିବେ। ଏଇଠି କହି ରଖୁଛୁ, ବିଭିନ୍ନ ସପ୍ତାହରେ ଆମେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆମେ ଏଠି ଆଲୋଚନା କରିବା, ଯେଉଁଥିରେ ଆପଣମାନେ ସାମିଲ ହେବା ନିତାନ୍ତ ଆବଶ୍ୟକ। ପ୍ରତି ସପ୍ତାହ ଆରମ୍ଭରେ ଆପଣ ଆଗାମୀ ଅଧ୍ୟାୟର ପ୍ରସଙ୍ଗ ଉପରେ ସମ୍ୟକ ସୂଚନା ପାଇପାରିବେ ଏବଂ ଏନେଇ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ତାହେଲେ ଆମ ଇମେଲ୍ ଆଇଡି ig@odishatv.inକୁ ଲେଖି ପଠାଇ ପାରିବେ ଅଥବା ଆଇଜି ଲେଖି ସ୍ପେସ୍ ଦେଇ ଆପଣଙ୍କ ନାଁ ଓ ଠିକଣା ଲେଖି 58888କୁ SMS କରିପାରିବେ। ଆମେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ। ଆଗାମୀ ସପ୍ତାହର ପ୍ରସଙ୍ଗ ରହିଛି ବଜେଟ୍ ଓ ନିବେଶ। So watch Investment Guru, keep investing. ନମସ୍କାର।